ଏ ଚାକରାଣୀ, ମହାରାଣୀ ଏଠି। ବଜା ବଜା।
ରିୟା, I am sorry Riya, ମୁଁ ଜାଣିନଥିଲି ସେମାନେ ମୋ ଫଟୋ ନେଇଛନ୍ତି ବୋଲି।
ହେଲେ ଦିଦି,
ମୁଁ ଏସବୁ ଜାଣିଶୁଣି କରିନି। ମୁଁ ଜାଣିଛି ଏ ତୋ ସ୍ୱପ୍ନ, ଆଉ ମୁଁ ୟାକୁ ଠିକ୍ କରିବି।
ଦିଦି, ତୁ ଏସବୁ କ'ଣ କହିଯାଉଛୁ?
ତୁ ରାଗିନୁ ତ?
ରାଗିବି? ହଁ, ତୁ କ'ଣ ଭାବୁଛୁ ମୋ ଚିନ୍ତାଧାରା କ'ଣ ଏତେ ଖରାପ? ଆରେ ମୁଁ ତ ବହୁତ ଖୁସି। ଆଉ ଏମିତିରେ ବି ତୁ ବହୁତ ସୁନ୍ଦର। ଆଉ ଜାଣିଛୁ, ସେ ସ୍ପେଶାଲ ଅଡିସନ ଦିନ ନା ତୁ ବହୁତ ସୁନ୍ଦର ଦେଖାଯାଉଥିଲୁ।
ଆରେ ନାଇଁ ନାଇଁ, ମୋ ରିୟା ଭଳି ଏ ଦୁନିଆରେ କେହି ବି ସୁନ୍ଦର ନାହାନ୍ତି।
ୟାକୁ ହିଁ କହନ୍ତି ରାଜଯୋଗ। ବନ୍ଦ। ୟାକୁ ହିଁ କହନ୍ତି ରାଜଯୋଗ। ତୋ ଜାତକରେ କଣ ଅଛି? ଆୟା ଯୋଗ। ଏବେ ଶନି ସପ୍ତାହ କାହାର ଚାଲିଛି ସମସ୍ତେ ଜାଣିଲେ। ମୋ ଝିଅ ହେଲେ ମଡେଲ। କଣ ମଡେଲ? ତୋ ଅକାତରୁ ବହୁତ ଉପରେ, ବହୁତ ଉପରେ। ମଡେଲ ମାନେ ରାଣୀ। ଆଜି ଯାଏ ସେ ତୋ ଭଳି ଭିକାରୀ ସାଙ୍ଗରେ ରହୁଥିଲା। ଦିନ ଆସିବ, ବଳବନ୍ତ ରାୟ ବଙ୍ଗଳାକୁ ଯେବେ ମୋ ଝିଅ ଯିବ, ସେଦିନ ତୁ ତା ପାଦ ଧୋଇବୁ, ତା ଅଇଁଠା ବାସନ ମାଜିବୁ, ତା ପାଦ ମାଲିସ କରିବୁ। ମନେ ରଖ ମୋ କଥା, ମୋ ଝିଅ ହେଲେ ମୋର ରାଜଯୋଗ।
ରାଜଯୋଗ, ରାଜଯୋଗ।
ବଜାବେ।
ନାଇଁ ନାଇଁ ନାଇଁ, ମା, ବାସ୍ ବହୁତ ହେଇଗଲା, ଏବେ ଚାଲ ଚାଲ ଘରକୁ ଚାଲ।
ଭିତରକୁ ଚାଲ ମା, ଏଠି ସମସ୍ତେ ଦେଖୁଛନ୍ତି।
So what? ବଜା।
ପାଗିଳୀଙ୍କ ଭଳିଆ ନାଚୁଛନ୍ତି। ମତେ ଗୋଟେ କଥା କହିଲୁ, ବଳବନ୍ତ ରାୟଙ୍କ ବଙ୍ଗଳାରେ କ'ଣ ହେଇଥିଲା?
ମିତା ମ୍ୟାଡ଼ାମ ସେ କାହାନ୍ତି? ଯଦି ଆମ ଘରର କୌଣସି ବି ଜିନିଷ ତମ ପାଖରେ ଅଛି, ତାହେଲେ ଚୁପଚାପ ଏଠି ରଖିଦେଇ ଚାଲିଯାଅ। ଯଦି ତମେ କିଛି ବି ନେଇନ, ତାହେଲେ ବାହାରକୁ ଯିବାର ବାଟ ତମକୁ ବହୁତ ଭଲ ଭାବେ ଜଣା ଅଛି।
ବର୍ତ୍ତମାନ ସିଚୁଏସନରେ ମୁଁ ମିନୁକୁ ହିଁ ବାଛୁଛି।
ତୁ ଏମିତି କ'ଣ ପାଇଁ କଲୁ? ହଁ, କାହିଁ କଲୁ ତୁ? ସେ ଟ୍ରେନରକୁ ତୁ କାହିଁକି ଜିତେଇଲୁ?
ଭାଇ, ଜିତେଇଲି କୋଉଠି? ସେ ତ ସର୍ଟ ଲିଷ୍ଟରେ ଅଛନ୍ତି ଅନ୍ୟ ଚାରି ଜଣଙ୍କ ସହ।
ହଁ, ସେ ସର୍ଟ ଲିଷ୍ଟ ବି ହଉନା କାହିଁକି, କାହିଁକି ତୁ ଏମିତି କରୁଛୁ? ଆରେ, କାହାକୁ ପଚାରିକି ତୁ ଏମିତି କରୁଛୁ?
ଭାଇ, ଏ କମ୍ପିଟିସନ ଦାୟିତ୍ୱ ତମେ ମୋତେ ଦେଇଥିଲ ନା? ଦାୟିତ୍ୱ ଦେବା ପରେ ଯଦି ତମକୁ ମୁଁ ସବୁ ପଚାରିବି, ତାହେଲେ ମୋତେ କ'ଣ ପାଇଁ ଦାୟିତ୍ୱ ଦେଉଥିଲ? ତମେ ତ ସବୁ କରିଥାନ୍ତ।
ଓଡ଼ିଶାରେ ଏମିତି ହଜାର ହଜାର ଝିଅ ଅଛନ୍ତି ଯିଏ ତାଙ୍କ ଜାଗାରେ ରହିପାରିଥାନ୍ତେ, ହେଲେ ତାଙ୍କ ଭିତରେ ଏମିତି କ'ଣ ଅଛି ଯେ ତୁ ତାଙ୍କୁ କ୍ୟୁରେ ରଖିଲୁ? ଜାଣିଛୁ, ମୋତେ ଲାଗୁଥିଲା ତୁ ଏ କମ୍ପିଟିସନକୁ ନା ଫେୟାର ୱେରେ କରିବୁ।
ଏମିତି କେମିତି କହିପାରୁଛ ମୋତେ ଭାଇ? ଏ ଫଟୋ ଦେଖ, ଦେଖ ନା ତମେ। ତମକୁ ଲାଗୁନି ଇଏ ଖୁବ ସୁନ୍ଦର? ଆଙ୍କୁ କେମିତି ମୁଁ ସିଲେକ୍ଟ କରିନଥାନ୍ତି? ଏମିତିରେ ଏ ଡିସିସନ୍ ମୁଁ ଏକୁଟିଆ ନେଇନି। ମାର୍କେଟରେ ମୋ ଟିମ୍ ରିସର୍ଚ୍ଚ କରିଥିଲେ, ଲୋକମାନଙ୍କର ଓପିନିଅନ୍ ନେବା ପରେ ଏ 5 ଫଟୋ ସର୍ଟ ଲିଷ୍ଟେଡ଼ ହେଇଥିଲା। ତମେ ମୋତେ କାହିଁ ଭୁଲ ବୁଝୁଛ ଭାଇ?
ହଁ, ମହାରାଜ ସିଦ୍ କ'ଣ କେବେ ଭୁଲ କରନ୍ତି?
ତମେ ଟିକେ ଚୁପ୍ ରହିବ। ସିଦ୍, ଏସବୁ ଯାହା ବି ହେଇଛି କିଛି ଠିକ୍ ହେଇନି। ତୁ ଜାଣିଛୁ, ସେ ଟ୍ରେନରର ମା ଆଜି ଆମ ମାଙ୍କ ରୁମ୍କୁ ଯାଇକି ଚୋରି କରୁଥିଲା, ଆଉ ତୁ ତାକୁ ହିଁ ସିଲେକ୍ଟ କରିଦେଇଛୁ।
ମୁଁ ତ ଘରେ ନଥିଲି, ସେଠି କ'ଣ ହେଲା ମୁଁ କେମିତି ଜାଣିବି?
ହଁ, ବାହାର ପବନ ଖାଇବା ଯାହାଙ୍କର ଅଭ୍ୟାସ, ଘରେ କ'ଣ ହଉଛି ନ ହଉଛି ତାଙ୍କର ଜାଣିବା କ'ଣ ଦରକାର?
ତମେ
ଓକେ, ଯାହା ହେଇଛି ହେଇଯାଇଛି, ଏବେ କିନ୍ତୁ ତାର ଗୋଟେ ସଲ୍ୟୁସନ୍ ଦରକାର। ଭାଇ, ତମେ ତାକୁ ସିଲେକ୍ଟ କରିଛ, ଆଉ ଏବେ ତମକୁ ହିଁ ଠିକ୍ କରିବାକୁ ହେବ। ନେକ୍ସଟ ରାଉଣ୍ଡରେ ତାକୁ ଆଉଟ୍ କରିଦେବ, ବାସ୍ ସିମ୍ପଲ୍।
ଏତେ ସହଜ ନୁହଁ।
ନେକ୍ସଟ ରାଉଣ୍ଡରେ ଅଡ଼ିସନ୍ ସହ ଭୋଟିଂ ହେବ, ପବ୍ଲିକ ବି ଭୋଟ ଦେବେ।
ଓ, ଏବେ ପବ୍ଲିକରେ ତାହେଲେ ସେ ଝିଅର ବ୍ୟାଣ୍ଡ ବଜେଇବାକୁ ପଡ଼ିବ। ଆଉ ଥରେ ସେ ଝିଅକୁ ଘରୁ ବାହାର କରିବାର ବ୍ୟବସ୍ଥା କରିଦେବି ମୁଁ।
ତମମାନେ ମୋ କଥା ଟିକେ ଶୁଣ। ସେ ଝିଅର ମା ଯାହା ବି କରିଥାଉ, ମୁଁ କିନ୍ତୁ କାହା ସାଙ୍ଗେ ଅନ୍ୟାୟ ହେବାକୁ ଦେବିନି। ବାହାରେ ସମସ୍ତେ ଜାଣିଲେ ଆମରି ଇଜ୍ଜତ ଯିବ।
ଆମ ବଳବନ୍ତ ରାୟ ଫ୍ୟାମିଲି ଏମିତିରେ ଏତେ ବଡ଼ ହେଇଯାଇନି। ଲୋକମାନଙ୍କର ଭରସା ଅଛି ଆମ ଉପରେ, ଆମ ପ୍ରଡକ୍ଟ ଉପରେ ବି ଭରସା ଅଛି। ତେଣୁ ତମମାନେ କାହାର କ୍ଷତି ଚିନ୍ତା କରନି। ଯେତେବେଳେ ଯାହା ହୁଏ ଭଲ ହିଁ ହୁଏ।
ୟା, ଏକ୍ଜାକ୍ଟଲି ଅଙ୍କଲ ଯାହା କହିଛନ୍ତି ପୁରା ଠିକ୍ କହିଛନ୍ତି।
ଆରେ ସିଦ୍ ଭାଇ, ଏସବୁ ଚକ୍କରରେ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଭୁଲି ଯାଇଛି। ମୋ ଆୟା ଜିତି ଯାଇଛି। ଏବେ ମୁଁ ନ୍ୟୁୟର୍କ ଯାଇକି ନ୍ୟୁ ଇୟର୍ ମନେଇବି।
ଭଲ କଥା, 2-4 ଦିନ ତ ପାଟି ନ ଶୁଭିଲେ ଘରଟା ଅଧା ଶାନ୍ତ ହେଇଯିବ। କାରଣ ସୋନା ଭାଉଜର ତ କୁଆଡ଼େ ଯିବାର ନାହିଁ।
ଦିଅର ବାବୁ, ମୁଁ ତ ଶାନ୍ତ ରହିଯିବି, ହେଲେ ତମେ ଆଜି ଯାହା କରିଛ ପୁରା ଚାଲୁ କାମ କରିଛ।
ଗୋଟେ ସେକେଣ୍ଡ, ଚାଲୁ କାମ ମାନେ?
ଆପଣ ତ ଆଗରୁ ଜାଣିଥିବେ ସେ ଟ୍ରେନର ମହାରାଣୀକୁ। ସିଦ୍ଙ୍କର ଅଲଗା କିଛି ଉଦ୍ଦେଶ୍ୟ ନିଶ୍ଚୟ ଅଛି। ଆଉ ସେଇଥିପାଇଁ ସେ ପୁଅ ଭଳି ଦେଖାଯାଉଥିବା ଝିଅକୁ କମ୍ପିଟିସନରେ 1 ନମ୍ବରରେ ରଖିଛନ୍ତି। ମହଲରେ ରହୁଥିବା ଝିଅ ତାଙ୍କ ମନକୁ ପାଇଲାନି ଯେ ରାସ୍ତାରୁ ଝିଅଟେ ଉଠେଇ ନେଇ ଆସିଲେ।
ମୁଁ ତାହେଲେ ରାସ୍ତାରୁ ଉଠେଇଛି, କିଛି ଇଜ୍ଜତ ଅଛି। ହେଲେ ବରୁଣ ଭାଇ ତମକୁ ଯୋଉଠୁ ଉଠେଇକି ଆଣିଛନ୍ତି ସେଠି ଇଜ୍ଜତ ନୁହଁ, ଖାଲି ବ୍ୟବସାୟ ଚାଲେ। ତେଣୁ ଆଉ କାହାକୁ କିଛି କହିବା ଆଗରୁ ନିଜ କଥା ଚିନ୍ତା କର।
କଥାବାର୍ତ୍ତା କଲାବେଳେ ଗୋଟେ ଲିମିଟ୍ ରଖ।
ନିଜକୁ ଟିକେ ସମ୍ଭାଳ।
ସିଦ୍, ନିଜ ଭାଉଜ ସହିତ ଏଭଳିଆ ବ୍ୟବହାର କରାଯାଏ?
ବାପା।
ତମେ ରୁହ, ମୁଁ ଦେଖୁଛି।
କିଛି ତ ଅଛି, ନିଶ୍ଚୟ କିଛି କଥା ଲୁଚଉଛନ୍ତି। ଆଉ ସେ ସତକୁ ମୁଁ ଯଦି କାଲି ଭିତରେ ସ୍କାଣ୍ଡାଲରେ ନ ବଦଳେଇ ଦେଇଛି, ତାହେଲେ ମୋ ନାଁ ସୁନା ନୁହଁ।
ଦେଖିକି। ମା, ମା,
ମା,
ମା, ମା, କ'ଣ ହେଲା? ମା, କ'ଣ ହେଲା? ପ୍ରିୟା, ଜଲ୍ଦି ପାଣି ଆଣ। ମା, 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 କ'ଣ ହେଲା?
ମା, ନିଅ, ଟିକେ ପାଣି ପିଇ ଦିଅ। ମା, ମୁଁ ତୁମକୁ କେତେ ଥର କହିବି ଏମିତି ନିଶ୍ୱାସ ବନ୍ଦ ହେଲା ଭଳି ଡାନ୍ସ କରନି ବୋଲି।
ଟିକେ ଚୁପ୍ ରହ। ମା, ମା, ଇଏ ତୋର କି ଦୟା ମା? ତୁ ତ ଦୟାର ପାହାଡ଼ ମୋ ଉପରେ ଅଜାଡ଼ି ଦେଲୁ। ମା, ମୁଁ ତୋର ଗୋଟିଏ ଝିଅକୁ ଜିତେଇବାକୁ କହିଥିଲି, ଦିଦି ଝିଅକୁ ଜିତେଇଦେଲୁ, ଦିଦି ଝିଅକୁ ଜିତେଇଦେଲୁ। ମା, ତତେ ମୁଁ ଯେତିକି କହିଥିଲି ସେତିକି ଦେଇଥାନ୍ତୁ। ମୁଁ ସେତିକି ପାଇଁ ହିଁ ଯୋଜନା କରିଥିଲି। ଏବେ କ'ଣ କରିବି? ତୁ ତ ମୋତେ ଡବଲ ଦେଇଦେଲୁ। ମା, ମୁଁ ଏତେ ସମ୍ଭାଳି ପାରିବି କି ନାହିଁ ଜାଣିନି।
ମା, ତମେ ଏତେ ଟେନସନ୍ କାହିଁକି ନେଉଛ? ବରଂ ତମକୁ ତ ଖୁସି ହେବା କଥା, କାହିଁକି ନା ତମର ଗୋଟେ ନୁହେଁ ଦି ଦିଟା ଝିଅଙ୍କର ସିଲେକ୍ସନ୍ ହେଇଯାଇଛି।
ମୁଁ ଖୁସି ଅଛି, ମୁଁ ଖୁସି ଅଛି।
ହେଲେ ମୋତେ କେମିତି ସିଲେକ୍ଟ କଲେ? ମୁଁ ତ ଅଡ଼ିସନ୍ ହିଁ ଦେଇନଥିଲି।
ହଁ, ସେଇଆ ତ, ତତେ ବୋଧେ ଭୁଲରେ ସିଲେକ୍ଟ କରିଦେଇଛନ୍ତି। ତୁ ତ ଆମର ପାର୍ଟିସିପେଟ୍ ବି କରିନଥିଲୁ। ତା ଛଡ଼ା ତୁ ତ ମୋର ସେ ଯୋଉ ଟିମ୍
ଟମ୍ ବୟ। ମା, ଫିଲ୍ମରେ ବି ଏମିତି ହିଁ ହୁଏ, ସେମାନେ କାହାକୁ ବି ରାସ୍ତାରୁ ଉଠେଇ ଆଣି ଷ୍ଟାର ବନେଇ ଦିଅନ୍ତି।
ହଁ, ଟମ୍ ବୟ।
ହଁ ମା, ତମେ ଠିକ୍ କହୁଛ। ସେମାନେ ମୋ ଅଜାଣତରେ ମୋ ଫଟୋ ନେଇଯାଇଥିବେ। ରିୟା ତ ବହୁତ ଭଲ ପରଫର୍ମାନ୍ସ କରିଥିଲା। ମୁଁ କାଲି ହିଁ ଯାଇକି ମୋ ନାଁ କ୍ୟାନସଲ୍ କରେଇ ଦେଇ ଆସିବି।
ନାଇଁ ନାଇଁ ଦିଦି, ପ୍ରଥମ ଥର ପାଇଁ ଆମେ ଦି ଜଣ ସାଙ୍ଗ ହେଇକି ଅଡ଼ିସନ୍ ପାଇଁ ଯିବା। ସତରେ ମୋତେ ବହୁତ ଭଲ ଲାଗିବ।
ତା ନାଁ ବଦଳରେ ଯଦି ତୋ ନାଁ କାଟିଦେବେ? ନାଇଁ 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 ନାଇଁ।
ସରି ମା, ତମେ ତ ଜାଣିଛ ଭଲ କରି ମୁଁ ଏସବୁ ଜାଣିଶୁଣି କରିନି। ମୁଁ ତ ଖାଲି ରିୟାକୁ ପୋଜ୍ ଶିଖଉଥିଲି।
ମୁଁ ଜାଣିଛି, ସେମାନେ ତତେ କାହିଁକି ବାଛିଲେ? କିଛି ତ କାରଣ ଥିବ।
ମତେ ଲାଗୁଛି ଦି ତ ସିଦ୍ଙ୍କ ଜିମ୍କୁ ଯାଉଛି ଆଉ ତାଙ୍କ ମାଆଙ୍କୁ ଟ୍ରେନ୍ ବି କରାଉଛି, ହୁଏତ ତାଙ୍କ ପରିବାର ସହ କିଛି କନେକ୍ସନ୍ ଗଢ଼ି ଉଠିଥିବ।
ହଁ, ଠିକ କହିଛୁ, କନେକ୍ସନ।
ହେଲେ ଆଜି ଯାହା ହେଇଛି ସେ ଘରେ, ସେଥିରେ ସବୁ କନେକ୍ସନ୍ କଟିଯାଇଛି ଆଉ ମୋ ଉପରୁ ତାଙ୍କ ସବୁ ଭରସା ତୁଟି ଯାଇଥିବ।
ସୋ what, ଭରସା ତିଆରି କରିବାକୁ ପଡ଼ିବ। ଆମେ ତିଆରି କରିବା, ମୋ ଉପରେ ଭରସା ରଖ। ଆଉ ତୋ କନେକ୍ସନ। ଆମର ଏବେ ଗୋଟିଏ ଲକ୍ଷ୍ୟ, ଯେମିତି ବି ହଉ ଆମେ ଯାଇ ସେଇ ଘରେ ରହିବା।
ରାଜଯୋଗ, ରାଜଯୋଗ, ରାଜଯୋଗ।